ଗୋଡାଇ ଗୋଡାଇ କାମୁଡ଼ିଲେ ବାଘୁଆ ମହୁମାଛି। 40 ଜଣ ଛାତ୍ରଛାତ୍ରୀ ମହୁମାଛି କାମୁଡ଼ାରେ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ଫକିରାବାଦ ରାମଚନ୍ଦ୍ର ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ଚାଲୁଥିବା ସମୟରେ ଏହି ଅଘଟଣ ଘଟିଛି। ସମସ୍ତ ଆହତ ଛାତ୍ରଛାତ୍ରୀଙ୍କୁ ଛତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଚରଣ ଦାସ।
କ'ଣ ଅଛନ୍ତି ସ୍କୁଲରେ?
ମୁଁ ଆସିଷ୍ଟାଣ୍ଟ ଟିଚର ଅଛି।
କ'ଣ ହେଲା ପିଲାଙ୍କର ମହୁମାଛି କାଇଁ କାମୁଡ଼ିଲା?
ଆମ ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିଲା। ସ୍କୁଲ ପରିସର ଭିତରେ ଗୋଟେ ଗଛ ଦେହରେ ମହୁ ଫେଣାଟି ଥିଲା। ଆଜି ଲଞ୍ଚ ସମୟରେ ପିଲାମାନେ କିଛି ଲଞ୍ଚ କରୁଥିଲେ। ଏହି ସମୟରେ ଦୁର୍ଘଟଣାବଶତଃ ସେ ମହୁମାଛି ଗୁଡ଼ିକ ଆସି ପିଲାଙ୍କୁ କାମୁଡ଼ିଛି।
କେତେ ପିଲା ଆହତ ଅଛନ୍ତି?
ପାଖାପାଖି 20-25 ଜଣ ପିଲାଙ୍କୁ ମହୁମାଛି ମାରିଛି।
ସ୍କୁଲ ଭିତରେ ମହୁ ଫେଣା ଥିଲା ଦୀର୍ଘ ଦିନ ହେଲାଣି, କାହିଁ ଭାଙ୍ଗୁ ନଥିଲେ?
ସେଟା ଆମକୁ ଜଣା ନଥିଲା।
ମ୍ୟାଡ଼ାମ କହୁଛନ୍ତି ଜଣା ଥିଲା, ବାଘୁଆ ମହୁମାଛି ବୋଲି ଭାଙ୍ଗିନୁ।
ମୁଁ ଜାଣିନି, ମ୍ୟାଡ଼ାମ ଜାଣିଥିବେ, ମୁଁ ଜାଣିନି ମହୁମାଛି ଥିଲା।
ସ୍କୁଲ କର୍ତ୍ତୃପକ୍ଷ ଗୋଟେ ଖାମଖିଆଲି ନୀତି ନୁହଁ କି ଏଇଟା? ଆପଣ ଜଣେଇଥିଲେ, ବନ ବିଭାଗକୁ ଜଣେଇଥିଲେ, ପ୍ରଶାସନକୁ ଜଣେଇଥିଲେ ମହୁ ଫେଣା ହେଇଛି ସ୍କୁଲରେ?
ମ୍ୟାଡ଼ାମ କ'ଣ ଷ୍ଟେପ୍ ନେଇଥିବେ ମୁଁ ଜାଣିନି, କିନ୍ତୁ ମହୁ ଫେଣା ଏଇ ତ ଦୁର୍ଘଟଣା ଘଟିଛି। ତାପରେ ପିଲାମାନଙ୍କୁ ମେଡ଼ିକାଲକୁ
କିଏ ଦାୟୀ? ପିଲାମାନେ ଏତେ ପିଲା ଆଜି ଆହତ ହେଇଛନ୍ତି, କିଏ ଦାୟୀ?
ଏଟା ତ ଦୁର୍ଘଟଣା ଘଟିଛି ନା, କୌଣସି ପ୍ରକାର
ମହୁମାଛି କାମୁଡ଼ିବା, ସ୍କୁଲ ଭିତରେ ମହୁ ଫେଣା ଏତେ ଦିନ ହେଲାଣି ଥିଲା।
ଆଜ୍ଞା।
ସେଥିପାଇଁ ଦୁର୍ଘଟଣା ଆପଣ କହୁଛନ୍ତି କେମିତି?
ମହୁ ଫେଣାଟା କେତେବେଳେ ମହୁ ମାରିବ ତାକୁ ତ କିଏ ଜାଣିନଥିଲେ, କିନ୍ତୁ ଗଛରେ ମହୁ ଫେଣା ଅଛି ଆମେ ଜାଣିନୁ। କିନ୍ତୁ ମ୍ୟାଡ଼ାମ ଯଦି ଜାଣିଛନ୍ତି କ'ଣ ଷ୍ଟେପ୍ ନେଇଥିବେ ମୁଁ କହିପାରିବିନି, କିନ୍ତୁ ମହୁ ଫେଣା ତ ଇନସିଡେଣ୍ଟ ଘଟିଯାଇଛି।
ଦୀର୍ଘଦିନ ହେବ ବିଦ୍ୟାଳୟ ପରିସରରେ ଏକ ଗଛରେ ମହୁମାଛି ଫେଣା ଥିଲା। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟିଥିବା ଅଭିଭାବକ କହିଛନ୍ତି।
ବର୍ଷା ପ୍ରିୟଦର୍ଶିନୀ ତମ ନାଁ? କିଏ, କୋଉ ସ୍କୁଲରେ ପଢୁଛ?
ରାମଚନ୍ଦ୍ର nodal high school.
କେମିତି କ'ଣ ହେଲା? କିଏ କାମୁଡ଼ିଲା?
କିଏ ଟେକା ଫୋପାଡ଼ି ଦେଇଥିଲା, ଆମେ ସବୁ ବସିଥିଲୁ, ସେ ଆମକୁ ଆସି କାମୁଡ଼ିଲେ। ତାପରେ ମହୁମାଛି।
ମହୁମାଛି କୋଉଠି, ସ୍କୁଲ ଭିତରେ? କ'ଣ ହଉଥିଲା ସ୍କୁଲରେ?
Annual sports.
Sports ବେଳେ ଏମିତି ହେଲା। କେତେ ପିଲା ଏମିତି ଆସିଛନ୍ତି ମେଡ଼ିକାଲ?
40 ଜଣ।
କ'ଣ ସବୁ ହେଲା? ମାନେ ମହୁମାଛି କାମୁଡ଼ିଲା ପରେ ତମେ କ'ଣ କଲ?
ଆମେ ତାପରେ ଜଣ ଘରକୁ ଗଲୁ, ସେ ତାପରେ କିରୋସିନ ଘରେ ଲଗେଇଦେଲେ, ତାପରେ ଆମେ ଆସିଲୁ ତାପରେ।
ସେପଟେ ଏହି ଘଟଣାକୁ ନେଇ ଅଭିଭାବକ ଓ ଅଞ୍ଚଳବାସୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମେଡିକାଲ ଭିତରେ ଘେରିବାରୁ ଉତ୍ତେଜନା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।